ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଓଡ଼ିଶୀ ସଙ୍ଗୀତ ଉପସ୍ଥାପନ କରିବା ପାଇଁ ଓଡ୍ର ଅନୁଷ୍ଠାନର ବରିଷ୍ଠ ବର୍ଗର ଶିଳ୍ପୀମାନଙ୍କୁ ମଞ୍ଚାସୀନ ହେବା ପାଇଁ ନିବେଦନ କରୁଛୁ। ଏଠି ମଧ୍ୟ ଆମେ ଆପଣମାନଙ୍କୁ କହି ରଖିବୁ, ଓଡ୍ର ଅନୁଷ୍ଠାନର ଯେଉଁ ସଙ୍ଗୀତ ଶିଳ୍ପୀମାନେ ରହିଛନ୍ତି, ଗୁରୁ ଉମେଶ ଚନ୍ଦ୍ର ଦାସଙ୍କ ଦ୍ୱାରା ସେମାନେ ପ୍ରଶିକ୍ଷିତ ଏବଂ ସେମାନଙ୍କ ଭିତରୁ ଅଧିକାଂଶ କଣ୍ଠଶିଳ୍ପୀ ସୁଗୃହିଣୀ ଭାବେ କାର୍ଯ୍ୟ ନିଷ୍ପାଦନ କରିବା ସହିତ ସେମାନେ ମଧ୍ୟ ଏ ସଙ୍ଗୀତ ଅଭ୍ୟାସରେ ନିମଗ୍ନ ଅଛନ୍ତି ଏବଂ ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ସେମାନେ ସଙ୍ଗୀତ ଉପସ୍ଥାପନ କରି ନିଜର ସାଧନାକୁ ଏକ ସ୍ୱୀକୃତି ପାଇବା ପାଇଁ ସେମାନେ ବିନିଯୋଗ କରି ଆସିଛନ୍ତି। ଆଜି ଏହି କ୍ରମରେ ସେହି ଶିଳ୍ପୀମାନଙ୍କର ପରିବେଷଣ, ଯାହା ଗୁରୁ ଉମେଶ ଚନ୍ଦ୍ର ଦାସଙ୍କ ପ୍ରଶିକ୍ଷଣ ଏବଂ ତତ୍ତ୍ୱାବଧାନରେ ଉପସ୍ଥାପିତ ହେବ ଏବଂ ତାକୁ ଉପସ୍ଥାପନ କରିବା ପାଇଁ ସେମାନେ ରାଗ ନଟ ନାରାୟଣୀ ଏବଂ ତାଳ ଏକତାଳି ଆଧାରିତ ସୁନ୍ଦର ସଙ୍ଗୀତକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ, ଯେଉଁମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ଶୁଭଶ୍ରୀ ମୁଦୁଲି, ଶ୍ରଦ୍ଧାଞ୍ଜଳି ଜେନା, ସରୋଜିନୀ ପଟ୍ଟନାୟକ, ଅନିତା ପଟ୍ଟନାୟକ, ସ୍ପନ୍ଦନିକା ପଟ୍ଟନାୟକ, ପ୍ରତିମା ମହାପାତ୍ର, ମିତାରାଣୀ ବିଶ୍ୱାଳ, ସୌମ୍ୟାଶ୍ରୀ ଦାସ।